ଲଘୁଚାପ ପ୍ରଭାବରେ ବ୍ରହ୍ମପୁରରେ ଯେଉଁ ଲଗାଣ ବର୍ଷା ଆଜି ଦେଖିବାକୁ ମିଳିଥିଲା, ସେ ବର୍ଷାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବ୍ରହ୍ମପୁରର ସବ୍ ରେଜିଷ୍ଟ୍ରାର ଅଫିସରେ ପାଣି ପଶିଛି ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବ୍ ରେଜିଷ୍ଟ୍ରାର ଅଫିସର ବିଭିନ୍ନ ରୁମ୍ରେ ପାଣି ପଶିଛି। ପାଣି ଭିତରୁ ସାପ ବି ବାହାରିଥିବା ଦେଖିବାକୁ ମିଳିଛି। ଅଫିସ କର୍ମଚାରୀ ପାଣିରେ ପଶି କାମ କରୁଛନ୍ତି। ଏହି ଅଫିସ ବିଏମ୍ସି ଅଫିସର ଅତି ପାଖରେ ଅଛି ଆଉ ସହରର ମଧ୍ୟଭାଗରେ ଥିବା ଅଫିସରେ ସାମାନ୍ୟ ବର୍ଷାରେ ଏଭଳି ପାଣି ପଶିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଫିସ ପାଖରେ ଥିବା ପ୍ରେମନଗର ରାସ୍ତା ଓ ନାଳ କାମ ଦୀର୍ଘ ଦିନ ହେଲା ଚାଲିଛି, କିନ୍ତୁ ଏହା ସରୁନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲଘୁଚାପ ପ୍ରଭାବରେ ବ୍ରହ୍ମପୁରରେ ଯେଉଁ ଲଗାଣ ବର୍ଷା ଆଜି ଦେଖିବାକୁ ମିଳିଥିଲା, ସେ ବର୍ଷାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବ୍ରହ୍ମପୁରର ସବ୍ ରେଜିଷ୍ଟ୍ରାର ଅଫିସରେ ପାଣି ପଶିଛି ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବ୍ ରେଜିଷ୍ଟ୍ରାର ଅଫିସର ବିଭିନ୍ନ ରୁମ୍ରେ ପାଣି ପଶିଛି। ପାଣି ଭିତରୁ ସାପ ବି ବାହାରିଥିବା ଦେଖିବାକୁ ମିଳିଛି। ଅଫିସ କର୍ମଚାରୀ ପାଣିରେ ପଶି କାମ କରୁଛନ୍ତି। ଏହି ଅଫିସ ବିଏମ୍ସି ଅଫିସର ଅତି ପାଖରେ ଅଛି ଆଉ ସହରର ମଧ୍ୟଭାଗରେ ଥିବା ଅଫିସରେ ସାମାନ୍ୟ ବର୍ଷାରେ ଏଭଳି ପାଣି ପଶିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଫିସ ପାଖରେ ଥିବା ପ୍ରେମନଗର ରାସ୍ତା ଓ ନାଳ କାମ ଦୀର୍ଘ ଦିନ ହେଲା ଚାଲିଛି, କିନ୍ତୁ ଏହା ସରୁନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।